ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ 2017ରେ, ତାଙ୍କର ଭେରିଫିକେସନ୍ ହେଉଛି। ସପ୍ଲାଏ ଅଫିସ୍ ଯାଇକି ଦେଖା କରନ୍ତୁ। ସପ୍ଲାଏ ଅଫିସ୍ ମୁଁ ଆଜି ନେଇକି ଆସିଥିଲି। ବହୁତ ଲୋକଙ୍କୁ ଆସିଥିଲି, ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର eKYC କରାହେଲା।
ପଠେଇଲି।
ଆଉ ବହୁତ ଶୀଘ୍ର ରାସନ କାର୍ଡ଼ ଦିଆଯିବ eKYC ହେଲା ପରେ।
ମୁଁ ତାଙ୍କୁ ଡାକିଥିଲି ପା।
ସପ୍ଲାଏ ଅଫିସରେ ଡାଇରେକ୍ଟ ଦେଖନ୍ତୁ, ସପ୍ଲାଏ ଅଫିସରେ eKYC କରାହେଉଛି। ତାଙ୍କର ବୋର୍ଡ଼ ମରା ହେଇଯାଇଛି, ଟୋଟାଲ୍ ବୋର୍ଡ଼ ମରା ହେଇଛି। 2017ରୁ 2023 ଭିତରେ ଯେଉଁମାନଙ୍କର ଆପ୍ଲାଏ ହେଇଛି, ସେଇମାନଙ୍କର eKYC ହେଉଛି। ରାସନ କାର୍ଡ଼ ମୁଁ ନିଜେ ଆସିଥିଲି, ବହୁତ ଲୋକଙ୍କୁ ନେଇକି ଆସିଥିଲି eKYC କରିବା ପାଇଁ। ଆପ୍ଲାଏ କରିଥିଲେ, ସପ୍ଲାଏ ଅଫିସ୍ ଦେଖା କଲୁ।